ସହିତ ମୋ ସାନ ଭଉଣୀର ବାହାଘର ସରିଗଲା। ପ୍ରତିବାଦ କରିବାକୁ କିଛି ବି ଉପାୟ ନଥିଲା। ବରଂ ପରିସ୍ଥିତି ଏମିତି ହେଲା ଯେ ନିଜେ ମୋ ସଉତୁଣିକି ମତେ ବାଡ଼ୁଅ ପାଣିରେ ଗାଧେଇବାକୁ ପଡ଼ିଲା। ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ମୋ ସ୍ୱାମୀଙ୍କ ସହିତ ମତେ ବେଦୀରେ ବସେଇବାକୁ ପଡ଼ିଲା।
ଦୀପାଳି, ଦୀପାଳି, ହେ ମା ଦୀପାଳି, ସବୁ ସରିଗଲା ରେ ମା, ସବୁ କିଛି ଓଲଟ ପାଲଟ ହେଇଗଲା।
କଣ ହେଇଛି ଅଙ୍କଲ?
ଏ ମା, କେମିତି କହିବି, କଣ କହିବି, କହିବା ପାଇଁ ମୋ ମୁହଁର ଭାଷା ନାହିଁ।
ଅଙ୍କଲ, ସତ କଥା ମତେ କୁହନ୍ତୁ।
ମାରେ, ହନିମୁନ ପାଇଁ ଯାଉଥିବା ମୋ ଝିଅ ଜ୍ୱାଇଁଙ୍କ ଗାଡ଼ିଟା।
ଏ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ। ସେ ସୁମନକୁ ଜାଣେ କି ଚିହ୍ନେ ନା।
ଦେଖ, ଏମିତି କହି ତମେ ସୁମନକୁ ଠକି ଦେଇ ପାରିବନି। ସୁମନ ତା ନିଜ ଜୀବନଠୁ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନଠୁ ମତେ ବେଶୀ ଭଲ ପାଅ।
ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଏ ଯେ ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। କୋଉ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକୁ ମୋ ପାଖରୁ ଦୂରେଇ ଦେଇପାରିବିନି। ଅଧିକାରକୁ ମୁଁ ଆଉ କାହାକୁ ଦେଇପାରିବିନି। ତମେ କେବଳ ମୋର, ମୁଁ କେବଳ ତମର। ଗୋଟେ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ କହୁଛି, ଏଇ ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଆରେ କିଏ ସେ ସୁମନ? କାହିଁକି ତା ପାଇଁ ତମର ଦୟା, କାହିଁକି ଏତେ ଦରଦ? ଆରେ କାହିଁକି ତମ ଅଧିକାରକୁ ତମେ ତାକୁ ଦାନ କରିବାକୁ ଚେଷ୍ଟା କରୁଛ? ସେ ସୁମନ କିଏ?
ସୁମନ ପ୍ରକୃତିରେ ମୋ ସାନ ଭଉଣୀ ଅର୍ଚ୍ଚନା।
ମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକି ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀକୁ।
ଆରେ କାନ୍ଦନା ଦୀପାଳି, କାନ୍ଦନା ତମେ। ତମ ସ୍ୱାମୀ କେବେ ବି ହଜିବନି। ସାରା ଜୀବନ ପାଇଁ ତମର ଏଇ ବଳଦ ଗାଡ଼ିରେ ବାନ୍ଧି ହେଇ ରହିବ।
ମୋ ବଳଦ ଗାଡ଼ିରେ ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ବଳଦ ଗାଡ଼ିରେ ବାନ୍ଧି ହେଇ ରୁହ।
ଏ ଜନ୍ମରେ ତମେ କେବଳ ମୋର, ମୁଁ କେବଳ ତମର।
ଏକା ମୋ ସାନ ଭଉଣୀର ହକ ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ଦେଖ, ମୁଁ ଆତ୍ମହତ୍ୟା ନ କଲେ ମୋ ସାନ ଭଉଣୀଟା ଆତ୍ମହତ୍ୟା କରିଦେବ, କେହି ବି ବଞ୍ଚେଇ ପାରିବେନି ତାକୁ। ତମକୁ ସେ ଏତେ ଭଲ ପାଏ ଯେ ତମେ ତାଠାରୁ ଦୂରେଇ ଗଲେ ତା ହାର୍ଟ ଫେଲ୍ କରିଯିବ। ମୋ କଥା ମାନ। ଖୋଜି ଖୋଜି ଏତେ ଦିନ ପରେ ମୋ ଭଉଣୀକି ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁନି।
ତାମାନେ ତମେ କଣ ଚାହୁଁଛ, ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ, ମରିଯାଉ ଏଇ ଦୀପକ?
ଦେଖ, ତମେ ଏତେ ବଡ଼ ଅମଙ୍ଗଳ କଥା ମୁହଁରେ ଧରନି। ଆରେ ତମେ ମୋର ନଗଲେ କଣ ହେଲା? ମୁଁ ଚାହୁଁଛି ତମେ ସାରା ଜୀବନ ମୋ ସାନ ଭଉଣୀ ସହିତ ସୁଖରେ ସଂସାର କର।
ହଁ, ସେ ପାଗଳାମି ବନ୍ଦ କର ଦୀପାଳି। ଆରେ ତମ ସ୍ୱାମୀ କେମିତି ଆଉ ଜଣଙ୍କ ସହିତ ସୁଖର ସଂସାର କରିବ?
ଆରେ ତମେ ମୋ ସ୍ୱାମୀ ହେଲ କେମିତି? ତମେ ତ ସୁମନକୁ ବେଦୀ ଉପରେ ବସି ବାହା ହେଇସାରିଛ। ଅଗ୍ନି ବ୍ରହ୍ମକୁ ସାକ୍ଷୀ ରଖି ତମେ ସୁମନ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ।
ସେ ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହେଁ। ଅତୀତ କଥା ମୋର ମନେ ପଡ଼ିଛି ମାନେ ସେ ସୁମନକୁ ମୁଁ ଜାଣେ ନା କି ଚିହ୍ନେ ନା। ଚାଲ ଦୀପାଳି, ଆମେ ଚାଲିଯିବା ଏଠୁ, ଚାଲ ଦୀପାଳି।
କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ଆରେ
ଅଙ୍କଲ, ସୁମନ ସେନ୍ସ ଫେରିଲାଣି ନା?
ସୁମନ ସେନ୍ସ କରିବା ପୂର୍ବରୁ ତୁ ତୋ ସ୍ୱାମୀକୁ ନେଇ ଏଠୁ ଚାଲିଯା।
ଅଙ୍କଲ, ତା ମାନେ ଆପଣ?
ମୁଁ ସବୁ ଶୁଣି ସାରିଛି ମା, ମୁଁ ସବୁ ଜାଣି ସାରିଛି। ପ୍ରୀତମର ପଛ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହିତ ତା ସମ୍ପର୍କକୁ, ଆଉ ଭୁଲି ଯାଇଥିବ ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତୋତେ ମିଳିଯାଇଛି ମାନେ ତୁ ତୋ ସ୍ୱାମୀ ନେଇକି ତୋ ଘରକୁ ଚାଲିଯା ରେ ମା।
କେମିତି ଚାଲିଯିବେ ଅଙ୍କଲ? ସୁମନ ତାକୁ କେତେ ଭଲ ପାଏ ସେ କଥା କଣ ଆପଣ ଜାଣିନାହାନ୍ତି? ଇଏ ସୁମନ ଠାରୁ ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ଯାହା ତା ଭାଗ୍ୟରେ ଥିବ ଟିକେ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତମ ମାନଙ୍କ ଭାଗ୍ୟକୁ ବଦଳେଇ ଦେଇପାରିବିନି। କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ପାଦରେ ଦଳି ମକଚି ମୁଁ ଡଷ୍ଟବିନକୁ ଫିଙ୍ଗି ଦେଇପାରିବିନି।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣିଶୁଣି ଦୀପାଳିର ଅଧିକାରକୁ ଆଉ କାହାରିକୁ ଦେଇପାରିବିନି।
ଓ, ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ଦୀପାଳି,
ଏଇଟା ସୁମନର ଜୀବନ ମରଣର ସମସ୍ୟା।
ଏଇଟା ବି ମୋ ଜୀବନ ମରଣ ସମସ୍ୟାର କଥା। ତମେ ମୋ ସ୍ତ୍ରୀ, ତମ ହାତ ଧରି ଜୀବନର ଲମ୍ବା ରାସ୍ତା ଚାଲିବାକୁ ମୁଁ ସ୍ଥିର କରିସାରିଛି। ଆଉ ତମେ ଜୋର କରି ମତେ ଆଉ କାହା ସହିତ ଛନ୍ଦି ଦେବାକୁ ଚେଷ୍ଟା କର, ବାଧ୍ୟ ହୋଇ ମୁଁ ସୁଇସାଇଡ କରିଦେବି।
ନାଇଁ ପ୍ରୀତମ, ନାଇଁ।
ନୁହେଁ ଦୀପକ, ଏଇ ଦୀପାଳିର ସ୍ୱାମୀ ଦୀପକ।
ଦୀପାଳିର ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନ ସେନ୍ସ କରିବା ପୂର୍ବରୁ ତମମାନେ ଏଠୁ ଚାଲିଯାଅ। ଆଉ କେବେ ବି ସୁମନ ସହିତ ତମର ଏ ଜନ୍ମରେ ଦେଖା ନ ହୁଏ। ଯାଅ, ଚାଲିଯାଅ ଏଠୁ।
ପ୍ରୀତମ, ପ୍ରୀତମ।
ଏ ମୋ ସୁମନ ସେନ୍ସ ଫେରିଲା, ସେ ପ୍ରୀତମ ଖୋଜିଲାଣି।
ଖୋଜିଲେ ବି କିଛି ଲାଭ ହବନି।
ଆମେ ସବୁ ଚାଲିଯିବା। ଆସ ସୁମନ।
ନା, ତମେ କୁଆଡେ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଦେଇ ତମେ କୋଉଠି ବି ରହିପାରିବନି।
ବହୁତ ଦୀପାଳି, ସେ ସୁମନ ନାଁ ଶୁଣି ଶୁଣି ମୋ ଅଣନିଶ୍ୱାସ ହେଇଗଲେଣି।
କୋଉଠି ଅଛ ପ୍ରୀତମ? ତମେ କୋଉଠି ଅଛ?
ଏ ମୋ ସୁମନ ପ୍ରୀତମ ଖୋଜି ଖୋଜି ଆଡ଼େ ଆସିଲାଣି।
ଆସୁ, ମୁଁ ତ କହିଦେ, ମୁଁ ପ୍ରୀତମ ନୁହେଁ, ମୁଁ ଦୀପକ, ଏଇ ଦୀପାଳିର ସ୍ୱାମୀ ଦୀପକ।
ତାପରେ ସୁମନର ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ ତ?
ମୋ ଝିଅଟା ହାର୍ଟ ଫେଲ୍ କରିଯିବ। ମୋ ଆଖି ଆଗରେ ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମରିଯିବି, ମୁଁ ମରିଯିବି।
ଅଙ୍କଲ।
ନାଇଁ, ତା ପୂର୍ବରୁ ମୁଁ ଜାଗା ଛାଡ଼ି ଚାଲିଯିବି।
ନାଇଁ ଅଙ୍କଲ।
ମୋ ଝିଅ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବରେ ମା। ନାଇଁ ଅଙ୍କଲ।
ଅଙ୍କଲ, ଶୁଣିଯା, ଶୁଣିଯା।
ପ୍ରୀତମ! ପ୍ରୀତମ, ହେ ପ୍ରୀତମ, ତମେ ଠିକ ଅଛ ନା? ଠିକ ଅଛ ନା ତମେ? ହେ, ତମେ ମୋ ଉପରେ ରାଗିଛ ନା? ହେ ପ୍ରୀତମ, ଥରୁଟିଏ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା? ମୋ ହାତ ଧରୁ ଧରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିବା ପାଇଁ ତା ଆଖିରେ ପଲକ ପଡୁନଥିଲା। ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି। ମୋର କଣ ହେଇଛି ବୋଲି ଥରୁଟିଏ ବୁଝୁବି ନା?
ବୁଝିବି ସୁମନ, ନିଶ୍ଚୟ ବୁଝିବି। ତୋ ଛଡ଼ା ଦୁନିଆ ତାଙ୍କର କିଏ ଅଛି କହିଲ?
ଦୀପାଳି।
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ଦିଦି ବୋଲି ଡାକି ପାରିବିନି।
କାହିଁକି ଡାକିପାରିବନି?
କାହିଁକି ଡାକିବି? କେମିତି ଡାକିବି? କେମିତି ତମ ମୋ ଦିଦି ହେବ? ତମେ ତ
ବାସ୍! ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ କରିପାରିବନି। ଆମ ସଂସାର ଆରମ୍ଭ କରିବା ଆଗରୁ ତମେ ଯଦି ଛକିବା ଆରମ୍ଭ କଲଣି, ତାହେଲେ ବାଟ ଛାଡ଼ିଦିଅ। ମୁଁ ବହୁତ ଦୂରକୁ ଚାଲିଯିବି। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି। ଏ ଜନ୍ମରେ ତମ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ବି ଦେଖା ହେଇପାରିବନି।
ସୁମନ, ସୁମନ, କଣ କହୁଛୁ ତ?
ମରିବି ମୁଁ, ଏବେ ମରିବି, ଏଇ ସାଙ୍ଗେ ସାଙ୍ଗେ ମରିବି।
ଆରେ ମୋ କଥା ଟିକେ ଶୁଣ। ସୁମନ!
ନିଜଠୁ ବି ଆପଣାର କେମିତି ତାକୁ ଭାବୁଛୁ ମୋର, ନିଜଠୁ ବି ଆପଣାର କେମିତି ତାକୁ ଭାବୁଛୁ ମୋର, ରଖିଛି ସେ ତତେ ସେମିତି, ରଖିଛି ସେ ତତେ ସେମିତି, ଶିଶିର ସିନ୍ଦୁରେ ସାଇତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର